ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଭିତରକନିକା ବୁଲିବା ପାଇଁ। ଭିତରକନିକାରେ ଆମେ କ'ଣ କ'ଣ ଦେଖିଲୁ, ମୁଁ ଆଜି ଆପଣଙ୍କୁ ଏ ବ୍ଲଗ୍ରେ ନିଶ୍ଚୟ ଜଣାଇବି। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଯିବା ବୁଲିବା ପାଇଁ। ଏବେ ଆମେ ଗାଡ଼ିରେ ବସି ବାହାରିଗଲୁ ବୁଲିବା ପାଇଁ। ସମସ୍ତେ ଶୋଇପଡ଼ିଛନ୍ତି, କିଏ ଶୋଇଛି, କିଏ ମୋବାଇଲ ଦେଖୁଛି, ଆଉ ଜଣେ ହାଇ ବି କରିଦେଉଛି। ଏବେ ଆମେ ଆଉ ଅଳ୍ପ ବାଟ ରହିଲେ ଭିତରକନିକାରେ ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା। ଏବେ ପହଞ୍ଚିକି ଆମେ ନିଜ ନିଜ କାମରେ ପୁରା ଲାଗିଗଲୁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। କିଏ ପରିବା କାଟୁଛି, କିଏ ମୋବାଇଲ ଦେଖୁଛି, କିଏ ଠିଆ ହେଇଛି, କିଏ ଖେଳୁଛି। ଆଉ ଆମେ ବି ସମସ୍ତେ ବୁଲିବା ପାଇଁ ବ୍ୟସ୍ତ। ଆଉ ମୁଁ ଦେଇ ହାଇ କରିଦେଉଛି। ଏଇଟା ହେଉଛି ଭିତରକନିକା ଯିବା ପାଇଁ ଗେଟ୍ ଏଇଟା। ଭାଉଜ ତାଙ୍କର ପରିବା କାଟିବାରେ ବ୍ୟସ୍ତ, ଆଉ ମଣିଷ ଭିତରେ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ଭାଇ ତାଙ୍କର ଚୁଲି କରୁଛନ୍ତି। ଚୁଲି ଯେହେତୁ ହେଲେ ଭାତ ବସିବ, ସେଥିପାଇଁ ଚୁଲି ହେଉଛି। ଚୁଲି ଫାଇନାଲି ତିଆରି ହେଇ ଯାଉଛି। ଆଉ ତିଆରି ହେଲା ପରେ ସେଇଠି ଭାତ ବସିବ। ଫାଇନାଲ୍ ତିଆରି ହେଇକି ବି ଚୁଲି ଜଳିଗଲାଣି। ଏବେ ଭାତ ବସିବ। ପରିବା ଧୁଆ କଟା ସରିଲା, ଏବେ ଧୁଆ ହେଉଛି। ଧୁଆ ସରିଲା ପରେ ଭାଉଜ ତାଙ୍କର ପ୍ରେସର କୁକର୍ରେ ସିଝେଇକି ଡାଲମା କରିବେ। ଆଉ ମୋ ଦେଇ ଏମିତି ଦେଖୁଛି ବି ଭାଉଜଙ୍କ ରୋଷେଇ, ସେ ଡାକିଲେ ବି ମଣିଷ ସେ ଜମା ଅନଉନି ବ୍ଲଗ୍କୁ। ଏବେ ଦେଖିକି ହାଇ କରୁଛି। ଆଉ ଆମେ ଫାଷ୍ଟ ପହଞ୍ଚି ରୋଷେଇ କରିଦେଲୁ। ଆଉ ଆମ ଘର ଲୋକ ପଛରେ ଆସୁଛନ୍ତି। ସେ ପହଞ୍ଚି ସାରିକି ରୋଷେଇ ସରିଲା ପରେ ଆସି ପହଞ୍ଚିଲେ। ଏବେ ତାପରେ ରୋଷେଇ ସେ ପହଞ୍ଚିଲା ବେଳକୁ ଖାଇବା ରୋଷେଇ ସବୁ ସରିଲାଣି। ସେ ଖାଲି ତାଙ୍କ ଅପେକ୍ଷାରେ ଥିଲେ, ସେ ଆସିଲେ ସାଙ୍ଗ ହେଇ ସମସ୍ତେ ମିଶି ଖାଇବୁ ବୋଲି। ସେ ପହଞ୍ଚିଗଲେ। ସେହେତୁ ଆମେ ସମସ୍ତେ ସାଙ୍ଗ ହେଇ ଖାଇଲୁ। ମୁଁ ଫାଷ୍ଟ ଖାଇକି ଉଠି ଆସିଥିଲି। ସମସ୍ତେ ଖାଉଛନ୍ତି। ଭାଉଜ ଦେଖନ୍ତୁ, ଝିଅ ତାକୁ ହଇରାଣ କରୁଛି। ଭାଉଜ ଖାଉଛନ୍ତି କେମିତି ତାକୁ ପଛପଟେ ହାତ ଧରିକି। ଆଉ ଏବେ ସମସ୍ତେ ଖିଆପିଆ ସରିଲା ପରେ ଆସିଲୁ ବୁଲିବା ପାଇଁ। ସମସ୍ତେ ଆସୁଛନ୍ତି। ଆଉ ପୁଅ ପୁରା ଦୌଡ଼ିଛି ଯେମିତି ସେ ସବୁ ଏଇ ଜାଗା ବିଷୟରେ ଜାଣିଛି। ଆଉ ଜଣେ ଭିଡ଼ିଓ କରୁଛି, ଆପଣମାନେ ଦେଖିଥିବେ, ସେ କ୍ୟାମେରାରେ ତା ହାତ ଆସୁଛି, ସେଥିରେ ଫଟୋ ଉଠେଇବାରେ ବ୍ୟସ୍ତ। ସମସ୍ତେ ସବୁଆଡ଼େ ବୁଲାବୁଲି କରୁଛନ୍ତି। ଏଇଠି ବହୁତ ସାରା ହରିଣ, କୁମ୍ଭୀର। ଯେହେତୁ ଭିତରକନିକା କୁମ୍ଭୀର ପାଇଁ ଫେମସ୍, ସେଥିପାଇଁ ତ କୁମ୍ଭୀର ତ ରହିବେ ନା। ବହୁତ ସାରା କୁମ୍ଭୀର ଅଛନ୍ତି ଏଇଠି। ଆଉ ସମସ୍ତେ ଫଟୋ ଉଠାଉଛି କି ଭିଡ଼ିଓ କରୁଛି। ଆଉ ଏବେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଏଠି ବହୁତ ସାରା ହରିଣ ଅଛନ୍ତି। ଆଉ ଛତା ଧରିକି ବି ବୁଲୁଛନ୍ତି, କାହିଁକିନା ଆମେ ଯେହେତୁ ପହଞ୍ଚିଲୁ ବର୍ଷା ଉଠେଇଲାଣି। ସମସ୍ତେ ଛତା ଧରି ବୁଲୁଛନ୍ତି। ଆଉ ଏଇଠି ଆମ ପୁଅ ହରିଣ ବହୁତ ସାରା ଖୁସି ହେଇକି ତାକୁ ଦେଖିକି ନାଚି ପକଉଛନ୍ତି, ତା ସାଙ୍ଗରେ ଫଟୋ ଉଠେଇବ। ସେ ବହୁତ ସାରା ଖୁସି ଅଛି, ଏକ୍ସାଇଟେଡ଼ ତାକୁ ଦେଖିକି ହେଇଗଲା। ଆଉ ଆଗକୁ ବହୁତ ସାରା ବାଟ ଅଛି ଚାଲିଯିବା ପାଇଁ। ଆମକୁ ବହୁତ କଷ୍ଟ ହେବ ଏତେ ବାଟ ଚାଲି ଚାଲି ଯିବା ପାଇଁ, କିନ୍ତୁ ଆମେ ଚାଲି ଚାଲି ଯିବୁ। ଚାଲି ଚାଲି ଯିବେ ମୁଁ ଯେଉଁ ମଜା ଆସେ, ଗାଡ଼ିରେ ଯିବାରେ ସେ ମଜା ନାହିଁ। ସେଥିଲାଗି ଆମେ ସବୁ ଚାଲି ଚାଲି ଯାଇଛୁ। ଆଉ ଏଇଠି ଆଗରୁ ବହୁତ ସାରା ହରିଣ ଚରୁଛନ୍ତି। ଯେହେତୁ ବର୍ଷା ପାଗ ହେଇଛି, ସେଥିଲାଗି ସବୁ ହରିଣ ଏମାନେ ସାଙ୍ଗ ହେଇକି ଆସିଛନ୍ତି ଚରିବା ପାଇଁ। ଆଉ ଆଗକୁ ଗୋଟେ ବହୁତ ଗୋଟେ ସୁଡ଼ଙ୍ଗ ଭଳିଆ ରାସ୍ତା ଅଛି। ସେ ଯେଉଁ ଗଛ ଦେଖାଯାଉଛି, ତା ଭିତରକୁ ପୁରା ସିଆଡ଼େ ଯାଇଛି। ମୁଁ ଯାଇଥାନ୍ତି ସେଇଠି, କିନ୍ତୁ ମୋ ମାମା ମନା କଲା। କହିଲା ସେଇଠି କିଛି ନାହିଁ, ଖାଲି ସେମିତି ଏମିତିଆ ରାସ୍ତା ବହୁତ ଅଛି, ଭିତରେ ଯାଇ ଗଲେ ଯେତେ ଯାଏଁ ଯିବ ସରିବନି, ତା ଭିତରେ କିନ୍ତୁ କିଛି ନାହିଁ। ମୋ ମାମା ଯେହେତୁ ଆଗରୁ ଆସିଥିଲା ଭିତରକନିକା ବୁଲିବା ପାଇଁ, ସେଥିଲାଗି ସେ ମନା କଲା। ଯେହେତୁ ମୋ ମାମା ମନା କଲା, ତା କଥା ତ ମାନିବା ନିହାତି ଦରକାର। ସେଥିଲାଗି ମୁଁ ଆଉ ଗଲିନି। ତାପରେ ଆମେ ଏବେ ଆସିଲୁ ବୋଟ୍ରେ ବସିବା ପାଇଁ। କିନ୍ତୁ ବୋଟ୍ରେ ବସିବା ପାଇଁ ଆସିଥିଲୁ, କିନ୍ତୁ ସେ ମନା କଲେ, ବର୍ଷା ପକେଇଲାଣି, ବୋଟ୍ରେ ବସା ହେବନି, ଏତେ ଡେରି ହେଲାଣି। ଯେହେତୁ ସେ ନଈରେ କୁମ୍ଭୀର ମାନେ ବହୁତ ଅଛନ୍ତି, ସେଥିଲାଗି ସେ ମନା କଲେ। ସେ ବି ନିଜ ଉପରକୁ ରିସ୍କ ନେବାକୁ ଚାହୁଁନଥିଲେ, ସେଥିଲାଗି ସେ ମନା କଲେ ଯେ ବୋଟ୍ରେ ଯାଇ ହେବନି, ଏତେ ଡେରି ହେଲାଣି। ଆଉ ଆମେ ଟିକେ ତା ପାଖକୁ ଯାଇ ବୁଲାବୁଲି କରିଦେଇ ପଳେଇ ଆସିଲୁ। ଆଉ ତା ପାଖକୁ ଯାଇକି ଟିକେ ବୁଲାବୁଲି କରି ଫଟୋ ଫଟୋ ଉଠେଇ ଦେଇ ପଳେଇ ଆସିଲୁ। ଆଗକୁ ଆପଣମାନେ ଦେଖିବେ କୁମ୍ଭୀରର ଅଣ୍ଡା, ଆଉ କୁମ୍ଭୀର କେତେ ବହୁତ ସାରା ଛୋଟ ଛୋଟ କୁମ୍ଭୀର ଅଛନ୍ତି। ଆପଣମାନେ ଦେଖି ବହୁତ ସାରା ଖୁସି ହେଇଯିବେ। ଏଠି ବହୁତ ସାରା ଛୋଟ ଛୋଟ କୁମ୍ଭୀର ଅଛନ୍ତି। ଆଉ ଆମେ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ଆଗ୍ରହ ସହିତ ଆସିଲୁ ଦେଖିବା ପାଇଁ। ଦେଖନ୍ତୁ, ସେଇଠି ମରିଲା ଭଳିଆ ପଡ଼ିଛନ୍ତି, ସତରେ ସେ ମରିଯାଇଛନ୍ତି, କିନ୍ତୁ ସେ ବଞ୍ଚିଛନ୍ତି। ବହୁତ ଛୋଟ ଛୋଟ କୁମ୍ଭୀର ବହୁତ ସାରା ଅଛନ୍ତି। ଦେଖନ୍ତୁ, ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
କିଏ ଆଗରୁ ବି ଭିତରକନିକା ଯାଇଥିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ କଣ କରି? ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ ରାଗ ଫାଶରେ।
ଏବେ ଆମେ ଗଲୁ ମ୍ୟୁଜିୟମ୍। ଆଉ ସେଇ ମ୍ୟୁଜିୟମ୍ ଭିତରେ କୁମ୍ଭୀରମାନଙ୍କର ସବୁ ସ୍କେଲିଟନ୍ ସଜା ହେଇ ଥୁଆ ହେଇଛି। ସବୁ ପ୍ରକାରର ସ୍କେଲିଟନ୍ ଥୁଆ ହେଇଛି, ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସବୁ ପ୍ରକାର ସ୍କେଲିଟନ୍ ଥୁଆ ହେଇଛି କୁମ୍ଭୀରର। ଆପଣମାନେ ଦେଖିପାରୁଥିବେ, ବହୁତ ସାରା କୁମ୍ଭୀରର ସ୍କେଲିଟନ୍ ଥୁଆ ହେଇଛି। ଆଉ ଏଇଠି ସବୁ ସାପ, ସମସ୍ତଙ୍କର ସବୁ ସ୍କେଲିଟନ୍ ଥୁଆ ହେଇଛି। ଆଉ ଏଇଠି ହରିଣର, ଆଉ ଏଇଠି କୁମ୍ଭୀରର, ଆଉ ଏଇଟା ସେଟା କ'ଣ ମୁଁ ଜାଣିପାରିଲିନି, କିନ୍ତୁ ଏଠି ବହୁତ ସାରା ସ୍କେଲିଟନ୍ ସବୁ ଥୁଆ ହେଇଛି। ସବୁ ବନ୍ୟ ପ୍ରାଣୀମାନଙ୍କର ସ୍କେଲିଟନ୍ ଥୁଆ ହେଇଛି। ଆଉ ଏବେ ଆମେ ସବୁ ସାରା ବୁଲାବୁଲି କରି ଏବେ ଘରକୁ ଫେରୁଛୁ। ଯେହେତୁ ଡେରି ହେଇଗଲାଣି, ଏବେ ସବୁ ଘରକୁ ଫେରୁଛୁ। ଆଉ ଏଇ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Thank you.